ବେଶୀ ହାଇ କରିଦେ, ହାଇ। ଏ ପୁଅ ଆଜବେଷ୍ଟ ଭାଙ୍ଗିଦବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଆଜି ରୋଷେଇ ଜଲ୍ଦି ସରିଗଲାଣି। ତ ଏବେ ଦେଖିପାରୁଥିବେ, ଏଇଠି ମୁଁ ଏଠି ପୋଟଳ ତରକାରୀ କରିଦେଇଛି, ଭାତଟା ବସିଛି ଆଉ ଭେଣ୍ଡି ଭଜା ସବୁ ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଇଠି କାଜୁ କାଢ଼ି ନେଉଛି, କାହିଁକିନା ଆମ ଘରକୁ ଆଜି ଗେଷ୍ଟ ଆସିଛନ୍ତି। ତ ତାଙ୍କ ପାଇଁ ସବୁ ପ୍ରିପାରେସନ୍ ମୁଁ କରୁଛି। ତ ଏଇଠି ମୁଁ କଷ୍ଟାର୍ଡ଼ ତିଆରି କରିକି ରଖିଦେଇଛି। ତ କଷ୍ଟାର୍ଡ଼ ଏବେ ସାଙ୍ଗେ ସାଙ୍ଗେ ହିଁ ଫ୍ରିଜ୍ରୁ କାଢ଼ିଛି। ତ ଦେଖିପାରୁଥିବେ, କଷ୍ଟାର୍ଡ଼ଟା ବହୁତ ସୁନ୍ଦର ହେଇଛି। ମୁଁ କଷ୍ଟାର୍ଡ଼ ସହିତ କାଜୁ ଆଉ ତା ସହିତ କିଛି ମିଠା ଆଉ ଏମିତି ସବୁ ମୁଁ କାଢ଼ିକି ରଖିଛି, ଆଉ ବୋଉ ନେଇକି ଦେଇକି ଆସିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାର ପ୍ରିପାରେସନ୍ ଚାଲିଛି। ତ ମୁଁ ରେଡ଼ି କରିଦେଉଛି, ବୋଉ ନେଇକି ଦେଇକି ଆସିବ। ତ ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡସ୍, ହାଇ କରିଦେ, କହ ହାଇ ଫ୍ରେଣ୍ଡସ୍। କାହିଁକି, କାହିଁକି ଲୋ, କାହିଁକି ଲୋ? କହ ହାଇ ଫ୍ରେଣ୍ଡସ୍, ମୁଁ ଆସିଛି ବୋଉକୁ ନେବାକୁ, କହିଦେଲୁ ଟିକେ। କହ ବୋଉକୁ ନେବାକୁ ଆସିଛି, କହିଦେ। ହାଇ ହାଇ କରିଦେ, ହାଇ କରିଦେ, ଏତିକି ଖାଲି ହାଇ କରିଦେ, ହାଇ କରିଦେ। ହଁ, ଫଟୋ ଉଠିଆ, ଫଟୋ ଉଠିଆ, ଫଟୋ ଉଠିଆ। କ'ଣ ସେ ହଉଛି? ଋଷି, ଏ ଋଷି, ଋଷି, ଦେଖୁନା ଟିକେ, ଦେଖ ଟିକେ। ତୁ କଣ ମୁହଁ ବୁଲେଇକି ଅଛୁ ଯେ, ଲାଜ ଲାଗୁଛି? ତୁ ପଳେଇବୁ। ଏଇଟା କ'ଣ ଯେ? ସେଇଟା ଭିତରେ କ'ଣ ଅଛି ଯେ? ଏଇଟା ଖୋଲୁନୁ ଯେ? ହଉଛି ଲୋ, ହଉଛି। ତୁ ରହିଯା ଋଷି, ଶୁଣୁ ଶୁଣୁ ଶୁଣୁ, ତୁ ରହିଯା, ତୁ ଜାନି ଆଜି, ତୁ ରହିଯା ହେଲା। ବୋଉ ଯାଉ, ବିକାମୁ ଯାଉ, ତୁ ରହିଯା। ନହେଲେ ବିକାମୁର ତୋର ରହିଯା, ବୋଉକୁ ଅଜାଙ୍କ ସାଙ୍ଗେ ଛାଡ଼ିଦିଅ। ହଁ, ଯିବୁ ହେରି? ହଉ, ଜାନି ଜାନି ଜାନି। ତୁ କ'ଣ ଯାଉଛୁ ଯେ? ତୁ କ'ଣ ଯାଉଛୁ ଯେ? ତୁ କ'ଣ ଯାଉଛୁ ଯେ? ଟିକେ ଆସୁନୁ। ମୁଁ ଧରିବି, ମୁଁ ଧରିବି। ମୁଁ ଲାଜ କରୁଛି ଗୋଟେ ପିଲା, ଗୋଟେ ପିଲା ଲାଜ କରୁଛି। ଚାଲ, ଏ ବୋଉ ନେଇକି ପଳେଇବୁ ତୁ। ହଁ, ଚାଲ ଚାଲ। ହଁ, ଚାଲ, ମତେ ହାତ ଦେ, ଚାଲ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଈ ଏବେ କିଛି ଦିନ ହେଲା ଆସିଥିଲା। ମାନେ ଆମେ ଯେଉଁଦିନ ଆସିଲୁ, ସେଇଦିନ ଆଈକି ସାଙ୍ଗରେ ଧରିକି ଆସିଥିଲୁ। ତ ଏବେ ଆଈର କିଛି କାମ ଅଛି, ସେଥିପାଇଁ ମାମୁଁ ଆସିଛନ୍ତି ନେବା ପାଇଁ। ଆଉ ଆଈକି ନେବା ପାଇଁ ଆସିଛନ୍ତି ବିକି, ମାନେ ମୋ ମାମୁଁ ପୁଅ। ଋଷି, ହାଇ କରିଦେ, ହାଇ। ଚାଲୁନ। ବେଗର ମନ ଚାଲିଛି।
ଧର ଧର, ଫିଟିଗଲା। ତାକୁ ବାନ୍ଧୁନୁ, ତାକୁ ବାନ୍ଧିଲୁ, ତାକୁ ବାନ୍ଧିଲୁ।
ଗାଡ଼ି ପଛପଟେ ଥୋଇଦିଅ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆଜି ରିଷି ଆସିଛି ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ଆଜି ଆମ ଘରକୁ ସେ ଆସିଛି। ତ କେବେ ବି ଆଗରୁ ଆସିନଥିଲା। ଆଗରୁ ମାନେ କ'ଣ, ସେ ଟୋଟାଲି 3 ବର୍ଷ ରହିଛି, କେବେ ଆଗରୁ ଆସିବ? 3 ବର୍ଷ ଭିତରେ ସେ ପ୍ରଥମ ଥର ଆମ ଘରକୁ ଆଜି ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେମାନେ ଏବେ ଯାଉଛନ୍ତି ଘରକୁ, ଆଇ ବି ଯାଉଛି। ତ ଚାଲ।
ସେ ପଛପଟେ ଥୋଇଦିଅ।
ନା, ସେ
ସେ କାଲି ଛୁଆ ଥିଲା ଉପରେ ସେ।
ସେ କୁକୁର ଶୋଇଥିଲା, ଉପରେ ପଡ଼ିଥିଲା।
ଏସବୁ ଦେଇଦେ, ସେ ଧରି ଘାସ ଖାଇ।
ଏନି ବାଡ଼ି ନେ, ବାଡ଼ି ଏଇଟା, ଏ ବାଡ଼ି। ଆଗରେ ଶୋଷ। ରିଷି, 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 ବାଏ।
8ଟା ମିସ୍ତ୍ରୀ ଗୋଟେ ସିନା ମିସ୍ତ୍ରୀ ଆଣି।
ହଁ।
ସେ ଯୋଉ ତାଙ୍କର କେତେ ପଇସା ହେଲା? ଚିନି ଦେଖିବା କ'ଣ ଥିଲା ପରା ନା?
ଖାଲି ଚିନି। କ'ଣ 10 ଟଙ୍କା ପାଉରୁଟି?
ପାଉରୁଟି ଥିଲା ଆଣିବ, ନହେଲେ 10 ଟଙ୍କା ବିସ୍କୁଟ, 7ଟା 8ଟା।
ମୁଁ ଦେଖିବି।
10 ଟଙ୍କା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହା ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିକ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ବହୁତ ଦିନ ପରେ ଆଜି ଆସିଲି ଗାଁର ଇଭିନିଂ ୱାକ୍ରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ରିଟର୍ଣ୍ଣ କରୁଛି, ମାନେ ଯେଉଁ ଛକ ଯାଏ ମୁଁ ଆସିବା କଥା, ଆସିକି ରିଟର୍ଣ୍ଣ କରୁଛି। ଆଜି ଜଲ୍ଦି ଆସିଯାଇଥିଲି, 5ଟା 15ରୁ ହିଁ ଆସିଯାଇଥିଲି। ତ ଚାଲନ୍ତୁ, ଆଜି ଭୁବନେଶ୍ୱରରୁ ଆସିଲା ପରେ ଟୋଟାଲି ଚାଲିବାକୁ ଆସିନଥିଲି, ଆଉ ଆଜି ପ୍ରଥମ ଥର ଚାଲିବାକୁ ଆସିଲି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସିଗଲାଣି ଗୁରୁବାରଠୁ, ଆଜି ଗୁରୁବାର। ମୁଁ ଲାଷ୍ଟ ମର୍ଣ୍ଣିଂ ୱାକ୍ ଯାଇଥିଲି ଗୁରୁବାର ଦିନ ପାର୍କରେ। ତାପରେ ଏଠୁ ଆସିଲା ବେଳେ ସନ୍ଧ୍ୟା ଟାଇମ୍ରେ ଏତେ ଜୋରସେ ବର୍ଷା ହେଉଛି, ଆଉ ତାପରେ ବି ଟିକେ ଏମିତି ଟିକେ ଅସୁବିଧା ପାଇଁ ମୁଁ ଆସିପାରୁନଥିଲି। ଆଜି 8 ଦିନ ପରେ ଆସେ, ମାନେ ଗଲା ଗୁରୁବାରଠୁ ଆସିଥିଲି, ଆଜି ଗୁରୁବାର। ତ 8 ଦିନ ହେଲା ଟୋଟାଲି ମୋର ଇଭିନିଂ ୱାକ୍, 7 ଦିନ। ତ 7 ଦିନ ହେଲା ଇଭିନିଂ ୱାକ୍ ମୋର ବନ୍ଦ ଥିଲା। ତ ଆଜିଠୁ ମୁଁ ଷ୍ଟାର୍ଟ କରିଦେଲି ମୋର ଇଭିନିଂ ୱାକ୍। ତ ଆପଣମାନେ ସମସ୍ତେ ଆଜିଠୁ ଦେଖିପାରିବେ ଇଭିନିଂ ୱାକ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଆଉ ଡେରି କରିବାନି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଆଜି ଦେଖିଲେ, ଆଇ ଆଜି ଗଲା ହାରି ଗାଁକୁ, ତାର କିଛି କାମ ଅଛି, ଆଉ ସେ 2-4 ଦିନ ରହିକି କାମ ସାରିକି ଆସିବ, ପୁଣି ଆମ ଥରେ ଆଉ ଥରେ ଗାଁକୁ ଆସିବ। ତ ଯିବାର ନଥିଲା, କିନ୍ତୁ ହଠାତ୍ କିନା କାମ ପଡ଼ିଲା, କ'ଣ କରିବ, ସେ ଗଲା। ମାମୁଁ ଆସିଥିଲେ, ମାମୁଁ ଆଉ ବିକି ଆଉ ରିଷି ଆସିଥିଲା। ତ ରିଷି ତ ପ୍ରଥମ ଥର ଆସିଥିଲା ଆମ ଘରକୁ ଆଜି। ଆଉ ସବୁବେଳେ ନା ଯାହାହେଲେ ବି ସେ ଘଣ୍ଟେ 2 ଘଣ୍ଟା ଯାଏ ଟିକେ ଲାଜ କରି କରି ରହେ, କିନ୍ତୁ ଆଜି ବହୁତ ମାନେ ବେଶୀ ସମୟ ଲାଜ କଲାନି। ଅଳ୍ପ 5-10 ମିନିଟ୍ ଭିତରେ, 5 ମିନିଟ୍ ଭିତରେ ବୋଧେ ସେ ନର୍ମାଲ୍ ହେଇଗଲା। ସବୁବେଳେ ତାର ଗୋଟେ ଅଭ୍ୟାସ ଥିଲା, ମାନେ ଆସିବାର ଘଣ୍ଟେ 2 ଘଣ୍ଟା, ତାକୁ ଯେତେ ଥର ବି ଦେଖା କଲେ ବି ସେ ଘଣ୍ଟେ 2 ଘଣ୍ଟା ଯାଏଁ ଜମା ବି କିଛି କଥାବାର୍ତ୍ତା କରିବନି। ମାନେ ଲାଜ ତାର ଥାଏ ଟିକେ ସବୁବେଳେ। ତ ଏବେ ପୁରା ନର୍ମାଲ୍, ମାନେ ଆଜି ଆସିଲା ଆମ ଘରକୁ, ମାତ୍ର 5 ମିନିଟ୍ରେ ସାଙ୍ଗେ ସାଙ୍ଗେ ଯେମିତି ନର୍ମାଲ୍ ହେଇଯାଉ ସେମିତି ନର୍ମାଲ୍ ହେଇଗଲା। ଆଜି କିଛି ଲାଜ କଲାନି, ମାନେ ପ୍ରଥମ ଥର ସେ ଆଜି କିଛି ଲାଜ କଲାନି, ପୁରା ଖେଳୁଥାଏ, ବୁଲୁଥାଏ, ସବୁ କରୁଥାଏ। ତ ଚାଲନ୍ତୁ ଯିବା ଏବେ ଫ୍ରେଣ୍ଡସ୍। ମୁଁ ଆଜି ଦିନ ଥାଉ ଥାଉ ଆସିଥିଲି ହେରି, ଏବେ ପାଖାପାଖି ହେଇଗଲାଣି। ମାନେ ଆମ ଗାଁ ରୋଡ଼କୁ ଏଥର ଯିବି, ବାଣପୁର ଆଉ ବାଲଗାଁ ଯେଉଁ କେନାଲଟା ଯେଉଁଟା, ସେଇଠୁ ମୁଁ ଟିକେ ଯିବି ଆମ ଗାଁ ରୋଡ଼କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଯିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆଉ ଏନ୍ଜୟ କରିବା। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ତ ରହୁଛି, ବାଏ ବାଏ।